6ଟାରୁ 6:30ରେ ହେଇଛି। ହଁ, ସକାଳୁ ହେଇଛି। ହଁ, ଲୋକ ଯିବା ପାଇଁ ଅଲଗା ରାସ୍ତା ପରା, ଡବଲ ରାସ୍ତା ନୁହଁ। ଏଟା ସେଇ ରସୁଲପୁର ପାଖରେ ଭଳିଆ ହେବ। 20, 21, 20, 20 ବର୍ଷରୁ ଉର୍ଦ୍ଧ୍ୱ ଦେଖିଦେବ। ପୋଲିସ ଅଛି, କୁଆଖିଆ ପୋଲିସ।
ନା, ଏଇଟା ପୁରୁଣାଟା, ନୂଆଟା କୋଉଠି? କୌଣସି ଗାଡ଼ି କିଛି କ୍ଷତି ହେଇନି ନା? କି ଗାଡ଼ି ଫାଡ଼ି ନଥିଲା ବୋଧେ?
ଆଜି ସକାଳୁ ସକାଳୁ ଆମେ ସାଙ୍ଗମାନେ ବସିକି ଏଠି ଚାହା ପିଉଥିଲୁ। ହଠାତ୍ ଗୋଟେ ଶବ୍ଦ ଆସିଲା। ଶବ୍ଦ ହେଲା ଭିତରେ ଆମେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଦେଖିଲୁ ତ ଏଇ ଯେଉଁ 2007-8 ମସିହାରେ ଏଇ ଯେଉଁ ନୂତନ ପୋଲଟି ହେଇଥିଲା, ସିଏ ଅପଡାଉନରେ ଖସି ପଡ଼ିଛି। ଭଗବାନ ଦୟାରୁ ଆମେ ଏତିକି ଭାବୁଥିଲୁ କାଳେ କିଛି କ୍ଷୟକ୍ଷତି ହେଇଥିବ କି। ଆସିକି ଉପର ତଳ ଦେଖିଲୁ, ନା କି କିଛି ହେଇନି। ଆଉ ସରକାରଙ୍କୁ ନିବେଦନ କରୁଛୁ, 2007-8 ମସିହାରେ ଯେଉଁ ସଦ୍ଭାବ ହେଉ କି ଗେମର ହେଉ, ଏ ଯେଉଁ କାମ ଏମିତି କରିଥିଲେ, ଆମେ ଓଡ଼ିଶା ସରକାର କତିରେ ଏତିକି ପ୍ରାର୍ଥନା କରୁଛୁ, ସେମାନଙ୍କୁ ଡକାଯାଉ, ତାଙ୍କ ଏମ୍ଡିକି ଡକାଯାଉ, ସେମାନେ ତାଙ୍କୁ ପଚାରନ୍ତୁ ଏମିତି କାମ କ'ଣ ପାଇଁ ହେଇଛି। ଏତେ ଗୁଡ଼ିଏ ପୋଲ ହେଇଛି, ଆଜିକି 100 ବର୍ଷ ତଳର ଇଂରେଜ ଅମଳରେ ବି ପୋଲ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ପୋଲର କୌଣସି ଅଂଶ ବି ହେଇଛି, କିଛି କ୍ଷତି ହେଇନି। କିନ୍ତୁ ଏଭଳି ଭାବରେ ଏତେ ଟେକ୍ନୋଲୋଜି ଉପରେ କାମ ହେଇକି ଏମିତି କେମିତି ହେଲା, ସେଇଟା ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ।
ଯାତାୟାତ କରୁଛି?
ଗାଡ଼ି ବର୍ତ୍ତମାନ ପୁଲିସ ଫୋର୍ସ ସହାୟତା ବିଷୟରେ ସେଠୁ ଆଗରେ ବାରିକେଡ଼ କରାହେଇକି ଗାଡ଼ି ଗୁଡ଼ିକୁ ଯିବା ଆସିବା ପାଇଁ ୱାନ୍ ବାଇ ୱାନ୍ ଛଡ଼ା ହେଉଛି। ଆଉ ବହୁତ ପ୍ରକାର ଅସୁବିଧା ବି ବର୍ତ୍ତମାନ ସମୟରେ ହେଉଛି ଗାଡ଼ି ଗୁଡ଼ାକୁ ଯିବା ଆସିବା ପାଇଁ। ତେଣୁ
ସେଇଠୁ କେମିତି ବୁଲେଇବ? ବହୁତ କଷ୍ଟରେ ସେ ସେତିକି ଯାଇଛି, ଆଉ ସେଇଠୁ ସେତିକି ଆଉ 15 20।
ହୁଁ, ହଁ, କୁହ। ହଁ।
ସେପଟ ଆଗେ ବାନ୍ଧ, ସେପଟେ ଲୋକ ଭାବୁଥିଲେ ଇଆଡୁ ଲୋକ ଯାଉଛନ୍ତି, ସିଆଡୁ ଲୋକ ଆସୁଛନ୍ତି।
ସେ ସେକର ବାନ୍ଧି, ସେ ପୋଲ ଉପରେ ବାନ୍ଧି ଦେଇଛନ୍ତି।
ଗୋଟେ ବାଇକ୍ ବାଲା କଣ?